ପୁଣି କମିଲା ସୁନାର ଦର। ଆଜି ସୁନା ଦର ବହୁ ପରିମାଣରେ ହ୍ରାସ ପାଇଛି, ଯାହା ଏକ ରେକର୍ଡ ବୋଲି କୁହାଯାଉଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 1040 ଟଙ୍କା କମିଛି। ଏହି ପରିମାଣର ହ୍ରାସ ଆଗରୁ କେବେ ହୋଇନଥିଲା। ଫଳରେ ଆଜି 24 କ୍ୟାରେଟ୍ ସୁନାର ଦର ଭୁବନେଶ୍ୱରରେ 45,230 ଟଙ୍କା ରହିଛି। ଗତକାଲି ଏହି ଦର 46,270 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନା ଦର ମଧ୍ୟ ପ୍ରାୟ 950 ଟଙ୍କା କମିଛି। ଗତକାଲି ଏହା 10 ଗ୍ରାମ ପିଛା 43,050 ଟଙ୍କା ଥିବାବେଳେ ଆଜି ଏହା 42,100 ଟଙ୍କା ରହିଛି। ଗତ 7 ଦିନ ମଧ୍ୟରେ ସୁନା ଦର ଏତେ ପରିମାଣର ହ୍ରାସ ପାଇନଥିଲା। ଅନ୍ୟପଟେ ଘରୋଇ ବଜାରରେ ରୂପାର ଦାମ ହ୍ରାସ ପାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ କିନ୍ତୁ ଦାମ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ରୂପାର ଦାମ କିଲୋ ପିଛା 73,300 ଟଙ୍କା ରହିଛି। ତେବେ ଯଦି ଆମେ ରୂପାର କଥା ଦେଖିବା, ତେବେ ରୂପା ଏଠି କିଲୋଗ୍ରାମ ପ୍ରତି 800 ଟଙ୍କା ବୃଦ୍ଧି ପାଇଛି। ଗତ 8 ମାସ ମଧ୍ୟରେ ଦେଶରେ ସୁନା ଏବଂ ରୂପାର ଦାମ ନ୍ୟୁନତମ ସ୍ତରରେ ପହଞ୍ଚିଛି, ଯାହାଫଳରେ ସୁନା ଏବଂ ରୂପା କ୍ରୟ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅବକାରୀ ଶୁଳ୍କ କମିଯିବା ଫଳରେ ଦେଶରେ ସୁନା ଓ ରୂପା ଦାମ ହ୍ରାସ ପାଇଛି। ଆନ୍ତର୍ଜାତୀୟ ମାର୍କେଟରେ ସୁନା ଏବଂ ରୂପାର ଦାମ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେଣୁ ଯଦି ଦାମ ବୃଦ୍ଧି ପାଏ, ତେବେ ନିବେଶ ମଧ୍ୟ ବୃଦ୍ଧି ପାଇପାରେ। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆଜିର ସୁନା ଏବଂ ରୂପାର ଦାମ ଭଲ ଭାବେ ଜାଣିବାକୁ ପାଇପାରିଥିବେ। ତେବେ ଏପରି ସୁନା ଏବଂ ରୂପାର ଦାମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Take care and good bye.